ଭାରତ ସରକାର ସଟ୍ଡାଉନ୍ ଭଳି ପଦକ୍ଷେପକୁ ଶେଷ ବିକଳ୍ପ ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଭିନ୍ନ ମତ ରଖିଛନ୍ତି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭାରତରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ଶକ୍ତ କଟକଣା ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ଆନ୍ଥୋନି ଫସି। ସେ ହେଉଛନ୍ତି ଆମେରିକା ସରକାରଙ୍କର ପ୍ରମୁଖ ସ୍ୱାସ୍ଥ୍ୟ ପରାମର୍ଶଦାତା। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ମୁଖ୍ୟ ପରାମର୍ଶଦାତା ଅଛନ୍ତି ଆନ୍ଥୋନି ଫସି। ସେ ମଧ୍ୟ ଆମେରିକାର ସ୍ୱାସ୍ଥ୍ୟ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା ଆମେରିକା ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ମୁଖ୍ୟ। ଭାରତୀୟ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆନ୍ଥୋନି ଫସି କହିଛନ୍ତି ଯେ କୌଣସି ସରକାର ଲକଡାଉନ କିମ୍ବା ସଟ୍ଡାଉନ ଚାହାନ୍ତି ନାହିଁ, ହେଲେ ଭାରତରେ ସଂକ୍ରମଣର ବ୍ୟାପକତାକୁ ଦେଖି ସଟ୍ଡାଉନ ହିଁ ଏକମାତ୍ର ବିକଳ୍ପ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ପ୍ରତିଦିନ ସଂକ୍ରମଣର ହାର ବଢ଼ି ଚାଲିଥିବାରୁ ଏହି ଚେନ୍କୁ ଭାଙ୍ଗିବା ପାଇଁ ଲୋକଙ୍କର ଚଳପ୍ରଚଳ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହେବା ଉଚିତ ବୋଲି ସେ ମତ ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ମହାପାତ୍ର। ତେବେ ଏହାରି ଭିତରେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି କି ସଟ୍ଡାଉନ୍ ଏବଂ ଲକଡାଉନ୍ କୋଉ ବି ସରକାର ଚାହାନ୍ତି ନାହିଁ, କିନ୍ତୁ ଯେହେତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିବାକୁ ଆରମ୍ଭ କରିଛି ଏବଂ ଗୋଟିଏ ପଟେ ସଂକ୍ରମିତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି ସାରା ଦେଶରେ ଏବଂ ମେ ମଧ୍ୟ ଭାଗକୁ ଏବଂ ଏହି ସଂକ୍ରମିତ 4,80,000 ପାର କରିବ ବୋଲି ଏକ ରିପୋର୍ଟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆପଣଙ୍କର ମତ କ'ଣ ରହିବ, କେମିତି ଦେଖୁଛନ୍ତି ଏହି ଯୋଉ ବୟାନ ସାମ୍ନାକୁ ଆସୁଛି?
ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ବହୁତ ଗୋଟେ ବଡ ମହତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଆମେ ଦେଖିଛେ 1 ଏପ୍ରିଲରେ 300 ଖଣ୍ଡେ କେସ୍ ଥିଲା ଓଡ଼ିଶାରେ, ଏବେ ବଢିକିରି ସେ 10,000 କେସ୍ଠୁ ଅଧିକା ହେଇଗଲାଣି ଗୋଟେ ମାସ ଭିତରେ। ଆଉ ଆମର ଡବଲିଂ ଟାଇମ ଯୋଉ ଦୁଇ ଗୁଣା ହଉଛି, ସେଇଟା 12ଠୁ 15 ଦିନ। ତାମାନେ ଆମେ ଏକ୍ସପେକ୍ଟ କରିବା ଆଉ 15 ଦିନ ଭିତରେ 10,000ଟା 15,000 କି 20,000। ମୁଁ ଚାହିଁବିନି ଯେ 15,000 ହଉ, କିନ୍ତୁ ହବ, କାରଣ that is ଏହା ହଉଛି ଅନ୍ୟ ଷ୍ଟେଟରେ, ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ଛତିଶଗଡ଼ ହେଲା, ଦିଲ୍ଲୀରେ ହେଲା, ସବୁ ଜାଗାରେ ହେଲା। ଛତିଶଗଡ଼ ଭଳିଆ ଗୋଟେ ଛୋଟିଆ ରାଜ୍ୟରେ ମଧ୍ୟ, ଯୋଉଠି 2 କୋଟିଠୁ କମ ଲୋକ, ସେଠି 17, 15, 17 ହଜାର ଲୋକ ଦିନକୁ ଆକ୍ରାନ୍ତ ହଉଛନ୍ତି। ବଡ ପ୍ରଶ୍ନ ହେଲା ଯେ ଆମେ ଗୋଟେ ବଡ ପଦକ୍ଷେପ ନେବା ସଟଡାଉନ, ଲକଡାଉନ କି କିମ୍ବା ନୁହେଁ। ସେଥିରେ ବହୁତ ଗୁଡେ ପ୍ରଶ୍ନ ହଉଛି, ୟା ଦ୍ୱାରା କଣ ଆମେ ସତରେ ସଂକ୍ରମଣ ଆଜି ରୋକି ପାରିବା? ଯେତେବେଳେ ଆମେ ଗୋଟେ ସାଇଡରେ କହୁଛେ ଘରେ ରହିକି ଲୋକ ଟ୍ରିଟମେଣ୍ଟ କରନ୍ତୁ, ଆମର ସଂକ୍ରମଣର ଦୁଇଟି ମେନ୍ କାରଣ ହେଲା। ପ୍ରଥମ କାରଣ ହେଲା ଆମେ ଜଲ୍ଦି ଜଲ୍ଦି ଟୀକାକରଣ କରିପାରିଲେନି, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଯେ ଗଲା ବର୍ଷ ଯେତେବେଳେ ଗୋଟିଏ ପେସେଣ୍ଟକୁ କୁହାହଉଥିଲା, ସେ ଜାଗାରୁ କଣ୍ଟେନମେଣ୍ଟ କରୁଥିଲା, ସେ ଲୋକ ଆମେ ଆଇସୋଲେଟ କରିନଥିଲେ। ବର୍ତ୍ତମାନ ଏତେ ମାତ୍ରାରେ ଲୋକ ହେଲେଣି, ଆମେ କହୁଛେ ଘରେ ରହିକିରି ନିଜେ ଇଲାଜ କର। ଆମର ସାମାଜିକ, ଆର୍ଥିକ, ରାଜନୈତିକ ପରିସ୍ଥିତି ଏମିତି ନାହିଁ ଯେ ହଜାର ହଜାର ଲୋକ ଘରେ ରହିକି ଟ୍ରିଟମେଣ୍ଟ କରେଇବେ ଆଉ ଅନ୍ୟମାନଙ୍କୁ ରୋଗ ଦେବେନି। ଆମ ରାଜ୍ୟରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ବେଡରୁମରେ 5 ଜଣ ରହୁଛନ୍ତି, ଗୋଟିଏ ଟଏଲେଟ ଅଛି। ତେଣୁ ଆମର ଯେମିତି ରାଜନୈତିକ, ଆମର ଯେମିତି ସାମାଜିକ ଅବସ୍ଥା, ମାନସିକ ଅବସ୍ଥା, ଏଥିରେ ଘରେ ରହିକିରି ଆଇସୋଲେସନ ହେଇପାରିବନି। ଘରେ ଜଣେ ରହିଲା ମାନେ ସଂକ୍ରମଣ ବଢିବ। ତେଣୁ ଯୋଉ ମିଷ୍ଟର ଫୁସେ ଯୋଉ କହିଛନ୍ତି ଯେ ସଟଡାଉନ ହବା, ସେ ତାଙ୍କ ଚିନ୍ତାଧାରା ଅନୁସାରେ କରିଛନ୍ତି। କିନ୍ତୁ ଆମେ ଯଦି ମାନସିକ ସ୍ତରରେ ଗୋଟେ ଲକଡାଉନ ନ ମାନିବା, ଆଜି ମୁଁ ଏବେ ହସ୍ପିଟାଲ ଫେରିଲି, ଦେଖିଲି ରାସ୍ତାରେ ଲୋକ ବୁଲୁଛନ୍ତି, ମାସ୍କ ନାହିଁ। ଆଜି ଭଳିଆ ଗୋଟେ ଦିନର ସଟଡାଉନ କର୍ଫ୍ୟୁରେ ମଧ୍ୟ କିଛି ଲୋକ ବାହାରେ ବୁଲୁଛନ୍ତି। ମୁଁ ଭାବୁନି ସେମାନେ ସରକାରୀ ଏମ୍ପ୍ଲୟ କି କଣ ଜାଗାରେ କାମ କରୁଛନ୍ତି, ମଜା ପାଇଁ ମୋଟର ସାଇକେଲ ବୁଲୁଛନ୍ତି। ତେଣୁ ଆମକୁ ବୁଝିବା ଦରକାର, ଏତେ ଏତେ ବଡ ସଙ୍କଟରେ ଥିଲେ ମଧ୍ୟ ଆମେ ନିୟମ କାନୁନ 100% ମାନିବାକୁ ପ୍ରସ୍ତୁତ ନୁହେଁ। ତେଣୁ ପ୍ରଥମ ଜିନିଷ ହେଲା ଆମେ ନିୟମ କାନୁନ ମାନିବା। ଆଉ ଆମେ ଆମର ଯୋଉ ରୋଷ୍ଟର ଡ୍ୟୁଟି ଅଛି, ମୁଁ ଦେଖୁଛି ଏବେ ବି ବହୁତ ଜାଗାରେ 100% ଲୋକ ଆଟେଣ୍ଡ କରୁଛନ୍ତି ତାଙ୍କ କାମ ଅଫିସ। ଆମେ 30-30% କରିଦେବା ନା। ସରକାର କହିଛନ୍ତି ମୋଷ୍ଟ ଅଫ the ସରକାରୀ ଅଫିସରେ 50% କାମ ରୋଷ୍ଟରରେ ଆସିବେ। କାହିଁ 50%, ଆମେ 30% କରିବା। ତାହେଲେ ସପ୍ତାହରେ ଜଣଙ୍କୁ 3 ଦିନ ଆସିବାକୁ ଦରକାର, 7 ଦିନ ଆସିବା ଦରକାର ନାହିଁ। ତେଣୁ ବହୁତ ଗୋଟା ଆଉ ପଦକ୍ଷେପ ନେଇଯିବ ଯୋଉଟା କି ସଟଡାଉନ ବିନା ମଧ୍ୟ ଲୋକଙ୍କର ଏକତ୍ରିତ ହବାର ଚାନ୍ସ। ମନେକର ଗୋଟେ ଅଫିସରେ 10 ଜଣ ଆସୁଛନ୍ତି, 10 ଜଣ ଆସିଲେ ତ ଆମ ପାଖରେ 100, ଅଫିସର ଘରଟା ତ 100 ଫୁଟ ନୁହେଁ ନା, ସେମାନେ ପରସ୍ପର ସହ କଥାବାର୍ତ୍ତା ହେବେ। ଯଦି ଆମେ କହିବା 10 ଜଣ ଜାଗାରେ 3 ଜଣ ସକାଳେ ଆସିବେ, 3 ଜଣ ଆଫ୍ଟରନୁନ ଆସିବେ, 3 ଜଣ ସନ୍ଧ୍ୟାବେଳ ସିଫ୍ଟରେ ଆସିବେ, କିମ୍ବା 3 ଜଣ ସପ୍ତାହରେ 2 ଦିନ ଆସିବେ, ମଣ୍ଡେ ଟ୍ୟୁଜଡେ, ଆଉ 3 ଜଣ ୱେଡନେସଡେ ଥର୍ସଡେ, ଆଉ ଜଣ ଫ୍ରାଇଡେ ସଟରଡେ। ତେଣୁ ଆମେ ଅଫିସର ଆଟେଣ୍ଡାନ୍ସ କମେଇବା ଦରକାର, କାରଣ ବହୁତ ଲୋକ ଅଫିସ ଆୱାରରେ ମଧ୍ୟ ବାହାରେ ବୁଲୁଛନ୍ତି। ତେଣୁ ବହୁତ ଗୁଡେ ଜିନିଷ ଅଛି ଯୋଉଟା କି ଲକଡାଉନ ସଟଡାଉନ ପୂର୍ବରୁ ନେଇହବ।
ଆମର ଯୋଉ ମିଷ୍ଟର ଫୁସି, ସେ ଜଣେ ବହୁତ ବଡ ବିଶେଷଜ୍ଞ। ଆମ ଦେଶର ଲୋକଙ୍କର ଆକ୍ରାନ୍ତ ସଂଖ୍ୟା, ମୃତକ ସଂଖ୍ୟା ଦେଖିକିରି ସମସ୍ତେ ଆମକୁ ଆଡଭାଇସ ଦଉଛନ୍ତି। ଆମ ପରିସ୍ଥିତିରେ, ଆମ ବାତାବରଣରେ, ଆମର ମାନସିକତାରେ ଆମେ କଣ କରିବା? ଆମ ଇକୋନୋମି, ଆମେରିକା ତ 2 ଟ୍ରିଲିୟନ ଡଲାର ଲୋକଙ୍କୁ ବାଣ୍ଟି ଦେଲେ, ଗରିବ ଲୋକଙ୍କୁ। ଆମେ କଣ 2 ଟ୍ରିଲିୟନ ଡଲାର ବାଣ୍ଟି ପାରିବା? ତେଣୁ ଆମେ ତ ସମସ୍ତଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେଇପାରିବାନି ଯେ ଘରେ ବସିକି ରହ। ତେଣୁ ଆମକୁ ସଟଡାଉନ ଯଦି ଆମେ ମାସ ପାଇଁ କରିଦବା, ତାହେଲେ ବେକାର ଯୋଉମାନେ ଡେଲି ଲେବର ଅଛନ୍ତି, ସେମାନେ ଛଟପଟ ହେବେ। ତେଣୁ ମୁଁ ଜାଣିନି ଆମ ରାଜ୍ୟ ପାଇଁ କିମ୍ବା ଇଣ୍ଡିଆ ପାଇଁ ଭଲ କଣ, କିନ୍ତୁ ଯେତିକି ନିୟମ ଅଛି ସେତିକୁ ମାନିବା ଦରକାର।
ତେବେ ଡକ୍ଟର ମହାପାତ୍ର, ଏହାର ଭିତରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଯେହେତୁ ସଂକ୍ରମଣଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯଦି ଲକଡାଉନ ସଟଡାଉନ ପ୍ରକ୍ରିୟାକୁ ସରକାର ଆପଣାଉ ନାହାନ୍ତି, ତାହେଲେ ବିକଳ୍ପ କ'ଣ ରହିବ? ବିଶେଷ ଭାବରେ ଏହି ଚେନ୍କୁ ଭାଙ୍ଗିବା ପାଇଁ କ'ଣ କରିବାର ଆବଶ୍ୟକତା ରହୁଛି?
ଆମର ଚେନ୍ ତ ଆଉ ଭାଙ୍ଗିବା ପସିବୁଲ ବେଶୀ ନୁହେଁ, କାରଣ ଆମେ କହୁଛେ ଯେ 50ରୁ 60% ଲୋକ ଆମେ କ୍ୱାରେଣ୍ଟାଇନ ଏରିଆରୁ ପାଉଛେ, ଆଉ 30ରୁ 40% ଆମେ ଗୋଷ୍ଠୀ ସଂକ୍ରମଣ ପାଉଛେ, ଯୋଉଠି ଆମେ କରିପାରୁନେ। ତାହେଲେ ଆମେ କାହାକୁ କାହାକୁ କଣ କରିବା? ଚେନ୍ କେମିତି ଭାଙ୍ଗିବା? ଆମେ ତ ଚିହ୍ନଟ କରିପାରୁନେ ଯେ କେଉଁଠୁ ରୋଗ ଆସିଲା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯାହାକୁ ଆମେ ଆଡଭାଇସ କଲେ ଘରେ ରହିକି ଟ୍ରିଟମେଣ୍ଟ କରାଅ, ସେ ବି ତ ନିୟମ ମାନିବା ଦରକାର। ଖାଲି ଖାଲି ଅମାନିଆ ଲୋକ ବାହାରେ ବୁଲୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ 20 ବର୍ଷ ପିଲାକୁ କୋଭିଡ ପଜିଟିଭ ଆସିଲା। ସେ କହୁଛି ମୋର ତ ରିସ୍କ ବହୁତ କମ, ସବୁ ଡାକ୍ତରମାନେ କହୁଛନ୍ତି ଘରେ ଟ୍ରିଟମେଣ୍ଟ କର, ଆଉ କିଛି ମୋ ରିସ୍କ ନାହିଁ। କିନ୍ତୁ ସେ ତା ବାପା, 50 ବର୍ଷର ବାପା ଆଉ 80 ବର୍ଷର ଜେଜେବାପା ପାଇଁ ଚିନ୍ତା କରୁନି ନା। ସେ ଖାଲି ଭାବୁଛି ମୋର ତ ରିସ୍କ ନାହିଁ, ମୁଁ କାହିଁ କୋଭିଡରେ ଭର୍ତ୍ତି ହେବି? ତେଣୁ ଆମେ ବୁଝିବା ଦରକାର, ଗୋଟେ ଘରେ ଡିଫରେଣ୍ଟ ଷ୍ଟେଜର ଲୋକ ଅଛନ୍ତି, ଡିଫରେଣ୍ଟ ଏଜର ଲୋକ ଅଛନ୍ତି, ଡିଫରେଣ୍ଟ ରୋଗର ଲୋକ ଅଛନ୍ତି, କାହାର ଡାଇବେଟିସ୍ ଅଛି, କାହାର ଓଲ୍ଡ ଏଜ୍ ଅଛି। ତେଣୁ ଯେତେବେଳେ ଆମେ କହିଦଉଛେ ଯେ ଲୋକ ଘରେ ରହିକି ଟ୍ରିଟମେଣ୍ଟ କରନ୍ତୁ, ଗୋଟେ ଏମିତି ଗୋଟେ ମେସେଜ ଯାଉଛି ଯେ ଆମେ ସବୁ ସେଫ୍, ଘରେ ମଧ୍ୟ ଟ୍ରିଟମେଣ୍ଟ କରିହବ। ଏଇଟା ଅଲ୍ଟରନେଟ୍ ନୁହେଁ। ଆମର ବର୍ତ୍ତମାନ କୋଭିଡ କେୟାର ସେଣ୍ଟର ହବା ଦରକାର। ଯେଉଁମାନେ ଚିହ୍ନଟ ହଉଛନ୍ତି, ରୋଗ ଲକ୍ଷଣ ନାହିଁ କିମ୍ବା କମ ସିମ୍ପଟମ ଅଛି, ତାଙ୍କୁ ଏମିତି ଜାଗାରେ ରଖିବେ, ସେ ସାଧାରଣ ଜନଙ୍କ ସାଙ୍ଗରେ ମିଶିବେନି, ଘର ଲୋକଙ୍କ ସାଙ୍ଗରେ ମିଶିବେନି। ଯେତେବେଳେ ଆମେ କହୁଛେ ଏଇ ଭୂତାଣୁଟା ବହୁତ ଜାଦା ସଂକ୍ରମଣ କରୁଛେ, ଯଦି ଆମେ ଗୋଟେ ଲୋକକୁ ଘରେ ରଖି ଟ୍ରିଟମେଣ୍ଟ କରିବା, ସଂକ୍ରମଣ ତ ବଢିବ। ସେ ଗୋଟିଏ ଲୋକ ଗୋଟେକୁ ଦେଉ। ଆଜି ଆମର 10,000 ଲୋକ ଅଛନ୍ତି ଓଡ଼ିଶାରେ। 10,000 ଆମେ କହୁଛେ 70ରୁ 80% ସ୍ୱଳ୍ପ ଅଳ୍ପ ସିମ୍ପଟମ ତାଙ୍କର ବା ଆମେ ଆସିମ୍ପଟୋମାଟିକ। ତାମାନେ 7-8 ହଜାର, 8,000 ଖଣ୍ଡେ ହବ ଯାହାର ସିମ୍ପଟମ ନାହିଁ। ସେ ଘରେ ରହିଲେ, ସେ ତ ଘରେ ଯାହାକୁ ରହିଲେ, ସେ ଗୋଟିଏ ଗୋଟିଏ ଲୋକ ଇନଫେକ୍ଟ କରନ୍ତୁ। If they give disease to one person, ତାହେଲେ ମଧ୍ୟ 5-7 ଦିନ ପରେ ସେ 8,000 ଯୋଉମାନେ ଆସିମ୍ପଟୋମାଟିକ ଘରେ ରହିଛନ୍ତି, ସେମାନେ ଆଉ 5-7 ହଜାର ଆହୁରି ବଢେଇ ଦେବେ ନା ଡବଲିଂ ଟାଇମରେ। ତେଣୁ ବର୍ତ୍ତମାନ ବଡ ପ୍ରଶ୍ନ ହେଲା, ଆମେ ଘରେ ରହିକି ତାଙ୍କୁ ଆଇସୋଲେଟ କରିପାରିବା ନାହିଁ। ଆଉ ଯିଏ ଘରେ ରହିକରି ଆଇସୋଲେସନ ହବାର ରେସ୍ପନ୍ସିବିଲିଟି ନଉଛି, ସେ ଦେଖିବା ଦରକାର ଆମ ଘରେ ଆଉ କିଏ ହାଇ ରିସ୍କ ପେସେଣ୍ଟ ଅଛି, ଯାହାର ବହୁତ ଗୁଡେ କୋମର୍ବିଡିଟି ଅଛି। ତେଣୁ ଏଇଗୁଡାକ ନ ଦେଖିଲେ ଆମର ରୋଗୀ ସଂଖ୍ୟା ବି ବଢିଯିବ, ମୃତକଙ୍କ ସଂଖ୍ୟା ମଧ୍ୟ ବଢିଯିବ ଆଗକୁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡାକ୍ତର ଅଶୋକ ମହାପାତ୍ର ଏବଂ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁଭଳି ଭାବେ।